ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ହିନ୍ଦୁ ପଞ୍ଜିକା ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଏ, ଯାହାକୁ ଜନ୍ମାଷ୍ଟମୀ, କୃଷ୍ଣାଷ୍ଟମୀ, ଗୋକୁଳାଷ୍ଟମୀ ବୋଲି ମଧ୍ୟ କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ଦିନ ଭଗବାନ କୃଷ୍ଣ ମଧ୍ୟରାତ୍ରରେ ମଥୁରାରେ ଦେବକୀ ଓ ବସୁଦେବଙ୍କ ଅଷ୍ଟମ ସନ୍ତାନ ଭାବେ ଅବତୀର୍ଣ୍ଣ ହୋଇଥିଲେ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ସନ୍ତାନ ପ୍ରାପ୍ତି, ସମସ୍ତ ମନୋକାମନା ପୂରଣ ହୁଏ, ସୁଖ ଓ ସମୃଦ୍ଧି ପ୍ରାପ୍ତି ହୁଏ ଏବଂ ଅକ୍ଷୟ ପୁଣ୍ୟ ମିଳେ। ଜନ୍ମାଷ୍ଟମୀ ନୀତି ଘରେ, ମନ୍ଦିରରେ, ମଠରେ ପାଳନ କରାଯାଏ। ଜନ୍ମାଷ୍ଟମୀ ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରାଯାଏ। ଘରର ପ୍ରବେଶ ଦ୍ୱାରରେ, ପୂଜା ଘରେ ଛୋଟ ଛୋଟ ପାଦ ଚିହ୍ନ ଓ ବିଭିନ୍ନ ପ୍ରକାର ଫୁଲ ଅଙ୍କାଯାଏ, ଯାହା ଶ୍ରୀକୃଷ୍ଣଙ୍କ ଆଗମନର ପ୍ରତୀକ ଅଟେ। ଏହି ଦିନ ଉପବାସ ରଖି ବ୍ରତ କରାଯାଏ। ସକାଳ ପୂଜା ସମୟରେ ପ୍ରଭୁ ବାଲଗୋପାଲଙ୍କ ପାଇଁ ଆସ୍ଥାନ ତିଆରି କରାଯାଏ। ଫୁଲ, ଫଳ, ପତ୍ରରେ ସଜାଯାଏ। ବାଲଗୋପାଲଙ୍କୁ ପଞ୍ଚାମୃତ ଗଙ୍ଗା ଜଳରେ ଓମ୍ ନମୋ ଭଗବତେ ବାସୁଦେବାୟ କହି ସ୍ନାନ କରାଯାଏ। ବାଲଗୋପାଲଙ୍କୁ ନୀଳ ରଙ୍ଗର ଓ ହଳଦିଆ ରଙ୍ଗର ନୂତନ ବସ୍ତ୍ର ପିନ୍ଧାଯାଏ। ଚନ୍ଦନ ତିଳକ ଦିଆଯାଏ। ମୁକୁଟ, ମୟୂରପକ୍ଷୀ, ବଂଶୀ, ମାଳି ଏହିପରି ବିଭିନ୍ନ ଆଭୂଷଣ ଦ୍ୱାରା ଶୃଙ୍ଗାର କରାଯାଏ। ଫୁଲହାର, ଫୁଲ ଦିଆଯାଏ। କଳସ ସ୍ଥାପନା କରାଯାଏ। ଘିଅ ଦୀପ, ଧୂପ ପ୍ରଜ୍ୱଳନ କରାଯାଏ। ହାତରେ ପୁଷ୍ପ ଓ ଅକ୍ଷତ ନେଇ ଏହି ବ୍ରତର ସଂକଳ୍ପ କରାଯାଏ। ମୁଖ୍ୟ ନୈବେଦ୍ୟ ମାଖନ ସହିତ ବିଭିନ୍ନ ପ୍ରକାର ପିଠା, ଫଳ ଭୋଗ ରୂପେ ଅର୍ପଣ କରାଯାଏ। ଏହି ପୂଜାରେ ତୁଳସୀ ପତ୍ର ମୁଖ୍ୟ ଅଟେ। ଦୁବ, ବରକୋଳି ପତ୍ର, ଅକ୍ଷତ, ହଳଦୀ ଦ୍ୱାରା ବନ୍ଦାପନା କରାଯାଏ। ଧୂପ ଦୀପ ଦ୍ୱାରା ବନ୍ଦାପନା କରାଯାଏ। ଶ୍ରୀମଦ୍ ଭଗବତ ଗୀତା ପାଠ କରାଯାଏ। ଗୋପାଳ ସହସ୍ରନାମ ପଢ଼ାଯାଏ। ଭଜନ କୀର୍ତ୍ତନ କରାଯାଏ। ଓମ୍ କ୍ଲିଂ କୃଷ୍ଣାୟ ନମଃ କହି ମନ୍ତ୍ର ପାଠ କରାଯାଏ। ରାତି 12ଟାରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଆରମ୍ଭ ହୁଏ। ଜନ୍ମାଷ୍ଟମୀ ପୂଜାରେ କାକୁଡ଼ିକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। କାକୁଡ଼ିରେ ନାଭିଚ୍ଛେଦନ ହୁଏ। ପଞ୍ଚାମୃତରେ ପ୍ରଭୁଙ୍କୁ ଅଭିଷେକ କରାଯାଏ। ନୂତନ ବସ୍ତ୍ର ପିନ୍ଧାଯାଏ। ଶୃଙ୍ଗାର ନୀତି ହୁଏ। ଝୁଲାରେ ପ୍ରଭୁ ବିରାଜମାନ କରନ୍ତି। ଭୋଗ ରୂପେ ପିଠା, ମିଠା, ବିଭିନ୍ନ ପ୍ରକାର ଫଳ ଅର୍ପଣ କରାଯାଏ। ଧୂପ ଦୀପ ଦିଆଯାଏ। ଜଣ ଜଣ କରି ମାଖନ ଦେଇ ପ୍ରଭୁଙ୍କୁ ଝୁଲାରେ ଝୁଲାଇଥାନ୍ତି। କୃଷ୍ଣଙ୍କ ଜନ୍ମନୀତି ଶେଷ ହେବା ପରେ ଉପବାସ ଭଙ୍ଗ ହୁଏ। ପ୍ରସାଦ ସେବନ କରନ୍ତି ଓ ସମସ୍ତଙ୍କୁ ବଣ୍ଟନ କରନ୍ତି। ଏହିପରି ଭାବେ ପ୍ରଭୁଙ୍କର ଜନ୍ମ ମୁହୂର୍ତ୍ତ ସମାପ୍ତ ହୁଏ। ଜନ୍ମାଷ୍ଟମୀରେ ବିଶେଷ ଭାବେ ମଥୁରା ଓ ବୃନ୍ଦାବନରେ ବହୁତ ଧୁମଧାମର ସହ ଏହି ନୀତି ପାଳନ କରାଯାଏ। ଏହି ଦିନ ସମଗ୍ର ଦେଶରେ ଶ୍ରୀକୃଷ୍ଣଙ୍କର ଜନ୍ମଦିନକୁ ବହୁତ ଶ୍ରଦ୍ଧା, ଭକ୍ତି ଓ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ପଞ୍ଜିକା ଅନୁସାରେ 2025 ଜନ୍ମାଷ୍ଟମୀ ଅର୍ଥାତ୍ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଆରମ୍ଭ 15 ଅଗଷ୍ଟ 2025 ରାତି 11ଟା 48 ମିନିଟ୍। ଅଷ୍ଟମୀ ତିଥି ସମାପ୍ତ 16 ଅଗଷ୍ଟ 2025 ରାତି 9ଟା 34 ମିନିଟ୍। ନିଶୀଥ ବା ମଧ୍ୟରାତ୍ରର ପୂଜା ସମୟ 15 ଅଗଷ୍ଟ 2025 12ଟା 4 ମିନିଟରୁ 12ଟା 47 ମିନିଟ୍ ପର୍ଯ୍ୟନ୍ତ। ପାରଣ ସମୟ 16 ଅଗଷ୍ଟ 2025 ରାତି 9ଟା 34 ମିନିଟ୍ ପରେ। ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।